ହ୍ୟାଲୋ, ହାଏ, ନମସ୍କାର। ବର୍ତ୍ତମାନ ବାହାଘର ସିଜନ୍ ଚାଲିଛି, ଆପଣମାନେ ଜାଣିଥିବେ। ତ ସବୁ ଜାଗାରେ ଯେଉଁଠି ଦେଖିବେ ଆପଣମାନେ, ଚାଲିଛି ଡିଜେ। ତ ମୁଁ ଆପଣମାନଙ୍କର ସେଇ ବାପୁ ନିଜେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୂଚନା। ତ ସୂଚନାଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତ ଆପଣମାନେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ତ ବର୍ତ୍ତମାନ ମୁଁ ଆପଣମାନେ ନେଇକି ଆସିଛି ଗୋଟିଏ ବିଶେଷ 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 ସୂଚନା। ହଁ ଆଜ୍ଞା, ଆପଣମାନେ କ'ଣ ଦିନ ଦ୍ୱିପ୍ରହରେ ଠିଆରେ ଠିଆରେ ଠକାମିର ଶିକାର ହେଉଛନ୍ତି କି? ସେମିତି କିଛି ନ୍ୟୁଜ୍ ଆସିଛି ଆମ ପାଖକୁ ଆଜି। ତ ଆପଣମାନେ ସତର୍କ ହେଇଯାଆନ୍ତୁ, ସାବଧାନ ହେଇଯାଆନ୍ତୁ। ତ ଏବେ କିଛି ଲୁଟେରା କ'ଣ କରୁଛନ୍ତି ନା, ଗାଁ ଗହଳିରେ ପଶି କିଛି ସୁନା କଲର୍ କରିବା ବାହାନାରେ ଆପଣଙ୍କ ଘରୁ ପଶୁଛନ୍ତି ଆଉ ପାଖରେ ବସି କହୁଛନ୍ତି ଛୋଟ ଛୋଟ କିଛି ଜିନିଷ ଦେବା ପାଇଁ। ତ ଆପଣମାନେ ସାବଧାନ ହେଇଯାଆନ୍ତୁ, ସେମିତି ଠକଙ୍କ ଠାରୁ ଦୂରେଇ ରୁହନ୍ତୁ। ତ ସେମାନେ ଆସି ବସି କିଛି ଛୋଟ ଜିନିଷ କଲା ପରେ ତ ଆପଣମାନଙ୍କୁ ଚେନ୍ ଫେନ୍ କିଛି ମାଗିପାରନ୍ତି। ତ କିଛି ପାଉଡ଼ର ବି ସେମାନେ ନେଇକି ଆସୁଛନ୍ତି। ସେ ପାଉଡ଼ରରେ ମିକ୍ସ କରି ଆପଣମାନଙ୍କୁ ସେ ଠକେଇ ଦେଇ ଦିନ ଦ୍ୱିପ୍ରହରେ ଠିଆରେ ଠିଆରେ ଯାଉଛନ୍ତି। ତ ସେମିତି କିଛି ଯଦି ବ୍ୟକ୍ତି ଆପଣମାନଙ୍କ ଘରକୁ ଆସନ୍ତି, ତେବେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସେମାନଙ୍କୁ ଘର ଅଟକ ରଖି ତ ଆପଣମାନେ ଥାନାକୁ ତୁରନ୍ତ କଲ୍ କରନ୍ତୁ, ନଚେତ୍ ଆପଣମାନଙ୍କର ଲାକ୍ଷାଧିକ ଟଙ୍କାର କ୍ଷତି ବି ହୋଇପାରେ। ହଁ ଆଜ୍ଞା, ଆପଣମାନଙ୍କୁ ମୋ କଥାଟି ମିଛ ଲାଗୁଥାଇପାରେ, କିନ୍ତୁ କଥାଟି ନିରାଟ ସତ୍ୟ। ଆଜି ବାସୁଦେବପୁରରେ ଦିନ 10 ଘଟିକା ସମୟରେ ଠିଆରେ ଠିଆରେ କିଛି ଦୁର୍ବୃତ୍ତ ଚେନ୍ ଆଉ ସୁନା କାନଫୁଲ ଠକେଇ ନେଇ ଚାଲି ଯାଇଛନ୍ତି। ତ ଆପଣମାନେ ସାବଧାନ ହେଇଯାଆନ୍ତୁ। ଆପଣମାନଙ୍କ ଘରକୁ ଯଦି ସ୍ତ୍ରୀ ଲୋକ ଅଛନ୍ତି, କେହି ଯଦି ଆସୁଛନ୍ତି, ତ ଆପଣମାନେ କାହାକୁ ବି ସୁନା ଦିଅନ୍ତୁ ନାହିଁ। ସୁନା ଦେଲେ ଆପଣ ଠକାମିର ଶିକାର ହେଉଛନ୍ତି ଜାଣିଛନ୍ତି, ତାପରେ ବି ଆପଣ ସୁନା ଦେଉଛନ୍ତି। ଦେଲା ପରେ ସେମାନେ ଆପଣମାନଙ୍କୁ ଠକେଇକି ଚାଲି ଯାଉଛନ୍ତି। ତ ମୋ କଥାଟିକୁ ଧ୍ୟାନରେ ରଖିବେ। ତ କୌଣସି ବି ଲୋକ ଯଦି ଘରକୁ ଆସନ୍ତି ସଫା କରିବା ପାଇଁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ତାଙ୍କୁ ଅଟକେଇକି ଥାନାକୁ ଫୋନ୍ କରନ୍ତୁ, ନଚେତ ଆପଣ ଗାର୍ଡ଼ିଆନକୁ ଫୋନ୍ କରନ୍ତୁ। ବିଲକୁଲ ବି କାହାକୁ ସୁନା ଦେବେ ନାହିଁ। ରହିଲି, ନମସ୍କାର। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ଦିଅନ୍ତୁ ଆଉ ପାଖରେ ଥିବା ଲାଇକ୍ ବଟନ୍ ଟିକେ ଦବାଇ ଦିଅନ୍ତୁ। ନମସ୍କାର।